ଆଜି ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଡିଫରେଣ୍ଟ ଟାଇପ୍ସ ଅଫ୍ ସେଣ୍ଟେନ୍ସ ବିଷୟରେ ପଢ଼ିବା। ଆଫର୍ମେଟିଭ୍ ସେଣ୍ଟେନ୍ସ ବା ଆସ୍ତିବାଚକ ବା ସକାରାତ୍ମକ ବାକ୍ୟ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ପ୍ରଶ୍ନବାଚକ ବାକ୍ୟ, ନେଗେଟିଭ୍ ସେଣ୍ଟେନ୍ସ ନାସ୍ତିବାଚକ ବାକ୍ୟ, ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ନାସ୍ତି ପ୍ରଶ୍ନବାଚକ ବାକ୍ୟ ବିଷୟରେ ପଢ଼ିବା। ଆଫର୍ମେଟିଭ୍ ସେଣ୍ଟେନ୍ସ ବା ଆସ୍ତିବାଚକ ବାକ୍ୟ। ପଜିଟିଭ୍ ୱାର୍ଡକୁ ଆମେ ଆସ୍ତିବାଚକ ସେଣ୍ଟେନ୍ସ କହିଥାଉ। ମୁଁ ଯାଏ, ପକ୍ଷୀଟି ଉଡ଼େ, ସେ ଭାତ ଖାଏ, ଏହିସବୁ ୱାର୍ଡକୁ ଆମେ ଆସ୍ତିବାଚକ ବାକ୍ୟ ବା ଆଫର୍ମେଟିଭ୍ ସେଣ୍ଟେନ୍ସ କହିଥାଉ। ଆଫର୍ମେଟିଭ୍ ସେଣ୍ଟେନ୍ସ ଲେଖିବା ପାଇଁ ରୁଲ୍ସଟି ହେଲା subject plus verb plus object. Subject ଯେତେବେଳେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥାଏ, ଭର୍ବରେ ଏସ୍, ଇଏସ୍, ଆଇଏସ୍ କୁ ୟୁଜ୍ କରାଯାଏ। ଏକ୍ଜାମ୍ପଲ ନେବା। ମୁଁ ଯାଏ, ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ I go. Gopal ପଢ଼େ, Gopal third person singular number, ତେଣୁ ଭର୍ବରେ ଏସ୍ ୟୁଜ୍ ହୁଏ, ଗୋପାଳ ରିଡ୍ସ। ଗୀତା ଆମ୍ବ ଖାଏ, Gita third person singular number, ତେଣୁ ଗୀତା it's, ଇଟ୍ରେ ଏସ୍ ୟୁଜ୍, it's mango. ଏବେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ ବିଷୟରେ ଜାଣିବା। ପ୍ରଶ୍ନବାଚକ ବାକ୍ୟକୁ ଆମେ ଯେଉଁ ବାକ୍ୟରେ ପ୍ରଶ୍ନ ପଚରାଯାଇଥାଏ, ୟେସ୍ ଓ ନୋର ଆନ୍ସର ମିଳେ। ତୁମେ ଯାଅ କି? ଆନ୍ସର କ'ଣ? ହଁ, ମୁଁ ଯାଏ, ନା ମୁଁ ଯାଏନି। ଏହିସବୁ ବାକ୍ୟ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଲେଖିବା ପାଇଁ ରୁଲ୍ସଟି ହେଲା ଡୁ ବା does plus subject plus verb plus object. Do କେଉଁଠି ଯାଇ କରିବା? First person singular number plural number, second person singular number plural number, third person plural number ଥିଲେ ଆମେ ଡୁକୁ ୟୁଜ୍ କରୁ। ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥିଲେ ଆମେ ଡଜ୍କୁ ୟୁଜ୍ କରିଥାଉ। ତୁମେ ଯାଅ କି? ତୁମେ ସେକେଣ୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ do you go ଲେଖି ଗୋଟେ କୋଶ୍ଚିନ୍ ମାର୍କ ଦେଲେ। ଗୋପାଳ ପଢ଼େ କି? Gopal third person singular number, ତେଣୁ ଡଜ୍ ଲେଖିଲେ, ଡଜ୍ ଗୋପାଳ ରିଡ୍ ଲେଖି କୋଶ୍ଚିନ୍ ମାର୍କ ଦେଲେ। ଗୀତା ଆମ୍ବ ଖାଏ କି? Gita third person singular number, does Gita eat mango? ପିଲାମାନେ ଇଂରାଜୀ ପଢ଼ନ୍ତି କି? ପିଲାମାନେ ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର, ତେଣୁ ଡୁ ୟୁଜ୍ ହେଲା। Do children read English ଲେଖି ଗୋଟିଏ କୋଶ୍ଚିନ୍ ମାର୍କ ଦେଲେ। ଏବେ ଆମେ ନେଗେଟିଭ ସେଣ୍ଟେନ୍ସ ବା ନାସ୍ତିବାଚକ ବାକ୍ୟ ପଢ଼ିବା। ନେଗେଟିଭ ସେଣ୍ଟେନ୍ସରେ ନାହିଁ ର ୟୁଜ୍ କରାଯାଇଥାଏ। ମୁଁ ଭାତ ଖାଏ ନାହିଁ, ରାମ ଫୁଟବଲ ଖେଳେ ନାହିଁ, ଏହି ୱାର୍ଡକୁ ଆମେ ନେଗେଟିଭ ସେଣ୍ଟେନ୍ସ ବା ନାସ୍ତିବାଚକ ବାକ୍ୟ କହିଥାଉ। ନାସ୍ତିବାଚକ ବାକ୍ୟ ଲେଖିବା ପାଇଁ ରୁଲ୍ ହେଲା ସବଜେକ୍ଟ ପ୍ଲସ୍ do not ବା does not plus verb plus object. Do not କେଉଁଠି ୟୁଜ୍ ହୁଏ, ଡଜ୍ not କେଉଁଠି ୟୁଜ୍ ହୁଏ ଜାଣିବା। ଯେତେବେଳେ ଥାର୍ଡ ସବଜେକ୍ଟଟି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥିବ, ଡଜ୍ not use ହେବ। First person, second person, third person plural number ଥିଲେ ଡୁ ନଟ୍କୁ ୟୁଜ୍ କରାଯାଏ। ମୁଁ ଭାତ ଖାଏ ନାହିଁ। ମୁଁ first person singular number, I do not eat rice. Ram football ଖେଳେ ନାହିଁ। Ram third person singular number, Ram does not play football. କୃଷକମାନେ କ୍ଷେତରେ କାମ କରନ୍ତି ନାହିଁ। କୃଷକମାନେ ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର, ତେଣୁ ଏଠି ଡୁ ନଟ୍ର ୟୁଜ୍ କରାଯିବ। The farmers do not work in the field. ପକ୍ଷୀଟି ଉଡ଼େ ନାହିଁ। ପକ୍ଷୀଟି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ the bird does not fly. ଏବେ ଆମେ ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ ବା ନାସ୍ତି ପ୍ରଶ୍ନବାଚକ ବାକ୍ୟ ବିଷୟରେ ଜାଣିବା।
ନାସ୍ତି ପ୍ରଶ୍ନ ଯେଉଁଥିରେ ନାହିଁ ବି ଥିବ, ପ୍ରଶ୍ନ ବି ପଚରାଯାଇଥିବ। ନାସ୍ତି ପ୍ରଶ୍ନବାଚକ ବାକ୍ୟ ଜାଣିବା ପାଇଁ ଆମେ ରୁଲଟି ହେଲା ଡୁ ବା does plus subject plus not plus verb plus object. Rule ଟୁଟି ହେଲା ଡୁ ନଟ୍ର ସର୍ଟ ଫର୍ମ don't ବା ଡଜ୍ ନଟ୍ର short form doesn't plus subject plus verb plus object. ମୁଁ ଯାଏ ନାହିଁ କି? ନାହିଁ ଅଛି, କି ବି ଅଛି, ତେଣୁ ଆମେ ଲେଖିବା ଫାର୍ଷ୍ଟ ରୁଲ୍ ଅନୁସାରେ ଲେଖିବା। ଫାର୍ଷ୍ଟ କ'ଣ? ଡୁ। ମୁଁ third person, first person singular number, ତେଣୁ ଡୁ I not ଗୋ ଲେଖି କୋଶ୍ଚିନ୍ ମାର୍କ ନେଲେ। ସେକେଣ୍ଡ ରୁଲ୍ ଅନୁସାରେ ଲେଖିଲେ ଡୁ ନଟ୍ର short form don't I go. Gopal ପଢ଼େ ନାହିଁ କି? Gopal third person singular number, ତେଣୁ ଡଜ୍ ୟୁଜ୍ ହେବ। ଡଜ୍ ଗୋପାଳ not read ଲେଖି କୋଶ୍ଚିନ୍ ମାର୍କ ଦେଲେ। ସେକେଣ୍ଡ ରୁଲ୍ ଅନୁସାରେ ଲେଖିଲେ ଡଜ୍ର ନଟ୍ର ସର୍ଟ ଫର୍ମକୁ ଡଜଣ୍ଟ ଗୋପାଳ ରିଡ୍ ଲେଖି ଗୋଟିଏ କୋଶ୍ଚିନ୍ ମାର୍କ ଦେଲେ। ପକ୍ଷୀଟି ଉଡ଼େ ନାହିଁ କି? ପକ୍ଷୀଟି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ଏଠି ଡଜ୍ ୟୁଜ୍ ହେବ। Does the bird not fly ଲେଖି ଗୋଟିଏ କୋଶ୍ଚିନ୍ ମାର୍କ ଦେଲେ। ତାପରେ ଆମେ ସର୍ଟ ଫର୍ମରେ ରୁଲ୍ ଟୁ ଅନୁସାରେ ଲେଖିଲେ ଡଜ୍ର ନଟ୍ର short form doesn't the bird fly. Gopal football ଖେଳେ ନାହିଁ କି? Gopal third person singular number, ତେଣୁ does Gopal not play football? Doesn't Gopal play football? ପିଲାମାନେ ଖେଳନ୍ତି ନାହିଁ କି? Do children not play ଲେଖି ଗୋଟେ କୋଶ୍ଚିନ୍ ମାର୍କ ଦେଲେ, ନହେଲେ don't children play? କୃଷକମାନେ କ୍ଷେତରେ କାମ କରନ୍ତି ନାହିଁ କି? କୃଷକମାନେ ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର, ତେଣୁ do the farmers not work in the field? Second rule ଅନୁସାରେ don't the farmers work in the field? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।